ନମସ୍କାର, ମୁଁ ଏନ୍ ଦେବକୁମାର। ବିଜୟ ଭାଇଙ୍କ ମିଳିତ ମଞ୍ଚ ବଡ଼ମ୍ବା ନରସିଂହପୁରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସଦିଚ୍ଛା ଏବଂ ଆପଣମାନଙ୍କର ମତାମତ ନେଇ ଯେଉଁ ପ୍ରୟାସ ଜାରି ରହିଛି ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ ବଡ଼ମ୍ବା ନରସିଂହପୁରର ବିକାଶ ଉପରେ, ବଡ଼ମ୍ବା ନରସିଂହପୁରର ବିକାଶରେ 27 ବର୍ଷର ବିଧାୟକ ଦେବୀ ମିଶ୍ର ବାଧକ କି, ଯେଉଁ ପ୍ରସଙ୍ଗକୁ ନେଇ ଆମର ବିତର୍କ ଚାଲିଛି, ବିତର୍କରୁ ମହାବିତର୍କ ଆଡ଼କୁ ଗତି କରୁଛି, ଯାହା ଆପଣମାନଙ୍କର ଭଲ ପାଇବାରୁ ଆମମାନଙ୍କୁ ଉତ୍ସାହିତ କରୁଛି। ଆମର ଯେଉଁ ମୂଳ ପ୍ରଶ୍ନ ରହିଛି, ଯେଉଁ ବିତର୍କର ପ୍ରଶ୍ନ ରହିଛି, 27 ବର୍ଷର ବିଧାୟକ ବଡ଼ମ୍ବା ନରସିଂହପୁର ବିକାଶ, ଏହି ପ୍ରସଙ୍ଗକୁ ନେଇ ବଡ଼ମ୍ବା ନରସିଂହପୁରର ଯେଉଁ ମୌଳିକ ସମସ୍ୟା, ଯେଉଁ ମୌଳିକ ଅଧିକାର ଜନସାଧାରଣମାନଙ୍କ ପାଇବା ପାଇଁ ଯାହା ଆଜି ପାଇପାରିନାହାନ୍ତି, ଯାହାକୁ ବାଧକ ସାଜିଛନ୍ତି 27 ବର୍ଷର ବିଧାୟକ, ନିରଙ୍କୁଶ କ୍ଷମତା ଦଖଲରେ ଥିବା ବିଧାୟକ ଦେବୀ ମିଶ୍ର କ'ଣ କରିଛନ୍ତି ବଡ଼ମ୍ବା ନରସିଂହପୁର ବିକାଶ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାସଗୃହ, ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ନେଇ ଆମର ଯେଉଁ ବିତର୍କ, ଯେଉଁ ପ୍ରଶ୍ନ, ମହାପ୍ରଶ୍ନ ସୃଷ୍ଟି କରାଯାଇଛି। ଆଜିର ବିତର୍କ ବଡ଼ମ୍ବା ନରସିଂହପୁର ସ୍ୱାସ୍ଥ୍ୟ ସେବା ଉପରେ। ଯେବେଠାରୁ ଦେବୀ ମିଶ୍ର ବିଧାୟକ ସାଜିଛନ୍ତି ବଡ଼ମ୍ବା ନରସିଂହପୁରରେ, ସେବେଠାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କର କ'ଣ ଉନ୍ନତି ହେଇଛି, ଯାହା ଆପଣମାନେ ତ ଦେଖୁଥିବେ, ନିଜେ ଅଙ୍ଗେ ଲିଭେଉଥିବେ, କିନ୍ତୁ ଆଜି ତାହାକୁ ଆମେ ଜନସାଧାରଣଙ୍କୁ, ଆମର ପ୍ରିୟ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ବଡ଼ମ୍ବା ନରସିଂହପୁରର ପ୍ରତିଟି ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ ଏବଂ ବିଧାୟକ ଦେବୀ ମିଶ୍ରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଆମେ ବିତର୍କକୁ ମଧ୍ୟ ସ୍ୱାଗତ କରିବାକୁ ଚାହୁଁଛୁ। ଦେବୀ ମିଶ୍ର, ଆପଣ ଆସନ୍ତୁ, ଜନସାଧାରଣଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଜିର ଯେଉଁ ପ୍ରଶ୍ନ ରହିଛି, ମୌଳିକ ପ୍ରଶ୍ନ ରହିଛି ସ୍ୱାସ୍ଥ୍ୟ ସମସ୍ୟା, ଏହି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଯେଉଁ ବିତର୍କ, ଏ ବିତର୍କରେ ଆଜି ଆମ ପାଖରେ ଅତିଥି ଭାବରେ ଅଛନ୍ତି ବଡ଼ମ୍ବା ନରସିଂହପୁର ଜଣାଶୁଣା ସାମାଜିକ କର୍ମୀ। ତିନି ଜଣ ଅତିଥିଙ୍କୁ ନେଇ ଆମର ଆଜି ବିତର୍କ। ଏହି ବିତର୍କରେ ଆମେ ପ୍ରଥମେ ସ୍ୱାଗତ କରିବୁ ବଡ଼ମ୍ବା ନରସିଂହପୁରର ବରିଷ୍ଠ ସାମାଜିକ କର୍ମୀ, ମାନବାଧିକାର କର୍ମୀ ତଥା ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ସଦାଶିବ ପଣ୍ଡା ମହୋଦୟଙ୍କୁ। ଆମେ ସ୍ୱାଗତ କରୁଛୁ ବଡ଼ମ୍ବାର ବରିଷ୍ଠ ଆଇନଜୀବୀ, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା, ଜଣେ ଯୁବ ସମାଜସେବୀ ହିସାବରେ ଯାହାଙ୍କର ନାଁ ରହିଛି ବଡ଼ମ୍ବାରେ, ଶ୍ରୀଯୁକ୍ତ ସରୋଜ କୁମାର ବେଉରା ମହୋଦୟଙ୍କୁ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ନରସିଂହପୁର ଅଞ୍ଚଳର ପୂର୍ବତନ ସରପଞ୍ଚ, ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ମହୋଦୟଙ୍କୁ। ଆଜିର ବିତର୍କ, ମୁଁ ବିତର୍କର ଆରମ୍ଭରୁ ମୁଁ ଶ୍ରୀଯୁକ୍ତ ସଦାଶିବ ପଣ୍ଡା ମହୋଦୟଙ୍କୁ ସ୍ୱାଗତ କରୁଛି। 27 ବର୍ଷର ଶାସନ ଭିତରେ ବଡ଼ମ୍ବା ନରସିଂହପୁରର ସ୍ୱାସ୍ଥ୍ୟ ସେବା ଉପରେ କେତେ ଦୂର ବିପର୍ଯ୍ୟସ୍ତ ହେଇଛି, କେତେ ଦୂର ଜନସାଧାରଣ ସେବା ପାଇପାରୁଛନ୍ତି, ତାହା ଉପରେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସଦାଶିବ ପଣ୍ଡା।
ନମସ୍କାର। ବିଜୟ ଭାଇଙ୍କ ମିଳିତ ମଞ୍ଚର ଆଜିର ସ୍ବତନ୍ତ୍ର ଆଲୋଚନା 25 ବର୍ଷ ବିଧାୟକଙ୍କ ଶାସନରେ କେମିତି ରହିଛି ସ୍ୱାସ୍ଥ୍ୟ ସମସ୍ୟା, ୟା ଉପରେ ମୁଁ ମୁଖ୍ୟତଃ ଏହା କହିବାକୁ ଚାହିଁବି। ଆମ ବଡ଼ମ୍ବାରେ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଦୁଇଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ନରସିଂହପୁରରେ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚାରୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଯଦି ଆମେ ଦେଖିବା, 25 ବର୍ଷ ଶାସନ ଭିତରେ ଦେବୀ ମିଶ୍ର ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଥିଲେ, କିନ୍ତୁ ସେ ତାଙ୍କ ଅମଳରେ ଆମ ଅଞ୍ଚଳର ସେଭଳି କୌଣସି ବିକାଶ କରିନାହାନ୍ତି। ନା ଏଠି ଭଲ ଡକ୍ଟର ଅଛନ୍ତି, ନା ବି ଭଲ ସ୍ୱାସ୍ଥ୍ୟ ସେବା ମିଳୁଛି ଲୋକଙ୍କୁ। ବଡ଼ମ୍ବା ନରସିଂହପୁର ଅଞ୍ଚଳ ଯଦିଓ ଏକ କିଡ଼ନୀ ଆକ୍ରାନ୍ତ ଅଞ୍ଚଳ, ଏଠି କିଡ଼ନୀ ଉପରେ ବି ଦେବୀ ମିଶ୍ର ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ବିଗତ 7-8 ବର୍ଷ ଭିତରେ ଏଠି ବହୁତ ଡକ୍ଟର ପଦବୀ ଖାଲି ପଡ଼ିଛି, ବହୁତ ଷ୍ଟାଫ୍ ବି ନାହାନ୍ତି। ରୋଗୀ ସେବା ଏକ ପ୍ରକାର ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବନି। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଦେଖିବା, ପାଖାପାଖି 5ରୁ 6ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଲକୁଲ ଡାକ୍ତର ନାହାନ୍ତି ବା ଆଦୌ ଡାକ୍ତର ନାହାନ୍ତି। ସେଠି କିଛି ଡାକ୍ତରମାନଙ୍କୁ ଅନ୍ୟ ଜାଗାରୁ ଦିନେ 2 ଦିନ ପାଇଁ ପଠାଯାଉଛି ବାକି ଅନ୍ୟ ଦିନମାନଙ୍କରେ ଫାର୍ମାସିଷ୍ଟ ମାନେ ହିଁ ସେ ମେଡ଼ିକାଲ ଚଲାନ୍ତି। ଏଠି ଏକ ଗୁରୁତ୍ୱର ରୋଗ ହେଲେ ତାର ଚିକିତ୍ସା ପାଇଁ ବଡ଼ମ୍ବା ନରସିଂହପୁରରେ କୌଣସି ପ୍ରକାର ସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସଦାଶିବ ପଣ୍ଡା ଯାହା କହୁଥିଲେ। 27 ବର୍ଷର ବିଧାୟକ ଦେବୀ ମିଶ୍ରଙ୍କର ଶାସନ କାଳରେ ମାଣିଆବନ୍ଧ ଠାରୁ ଜୋଡ଼ୁମ ପର୍ଯ୍ୟନ୍ତ ବଡ଼ମ୍ବାରେ 2 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନରସିଂହପୁରରେ 3 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଆଉ 6 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି କର୍ମଚାରୀ ନାହାନ୍ତି। ସାଧାରଣ ଜ୍ୱରଟିଏ ହେଲେ କମଳାଡିହିରୁ ଲୋକମାନେ ଆଠଗଡ଼, ସୁଦୂର କଟକକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏଠି ସ୍ୱାସ୍ଥ୍ୟ ସେବା କହିଲେ ସମ୍ପୂର୍ଣ୍ଣ ଠପ୍। କିନ୍ତୁ ଦେବୀ ମିଶ୍ରଙ୍କର ନିଘା ନାହିଁ। ନିର୍ବାଚନ ଆସେ, କେଉଁ ପ୍ରଣାଳୀରେ ସେ ଭୋଟ ନିଅନ୍ତି ଆପଣମାନେ ଜାଣିଛନ୍ତି। ଟଙ୍କାରେ କିଣିବେ, ଭୋଟ ନେବେ, ଏଠି ବେପାରୀ ସାଜିବେ। ସ୍ୱାସ୍ଥ୍ୟ ସେବା ଚୁଲିକି ଯାଉ, ଜନସାଧାରଣ ଏଠି ପୋକ ମାଛି ଭଳି ମରନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବଡ଼ମ୍ବା ନରସିଂହପୁରର ଗୋଟେ ବଡ଼ ସମସ୍ୟା ଯାହା କିଡ଼ନୀ ସମସ୍ୟା। କିଡ଼ନୀ ରୋଗୀ ଗାଁ ଗାଁରେ ମରୁଛନ୍ତି, ଲଗାତାର ମରୁଛନ୍ତି, ସେଥିପାଇଁ ନିଘା ନାହିଁ। ଆମେ ଆସିବା ପରବର୍ତ୍ତୀ ସମୟରେ। ଏବେ ବଡ଼ମ୍ବାର ପୁରୁଖା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସରୋଜ କୁମାର ବେଉରା ମହୋଦୟଙ୍କୁ ଆମେ ତାଙ୍କଠାରୁ ଜାଣିବାକୁ ଚାହିଁବା, ବଡ଼ମ୍ବା ନରସିଂହପୁରରେ ବାସ୍ତବିକ ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟସ୍ତ କରିବା ପାଇଁ 25-27 ବର୍ଷର ବିଧାୟକ ଦେବୀ ପ୍ରସାଦ ମିଶ୍ର ଦାୟୀ କି? ଆ ଉପରେ ତାଙ୍କର ବକ୍ତବ୍ୟ ରଖିବେ ଶ୍ରୀଯୁକ୍ତ ବେଉରା ମହୋଦୟ।
ସରୋଜ କୁମାର ବେଉରା, ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ବର୍ତ୍ତମାନ ବଡ଼ମ୍ବା ବାରରେ ଓକିଲ ଭାବରେ କାର୍ଯ୍ୟରତ ଅଛି। ମୁଁ ପ୍ରଥମେ ବିଜୟ ଭାଇଙ୍କର ମିଳିତ ମଞ୍ଚକୁ ମୋର ଧନ୍ୟବାଦ ଦେଉଛି ଯେ ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ମୋ ତରଫରୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ପ୍ରଥମେ ମୁଁ ବଡ଼ମ୍ବା ନରସିଂହପୁର ସମସ୍ତ ଗୁରୁଜନମାନଙ୍କୁ ଏବଂ ମା ମାଉସୀମାନଙ୍କୁ ଏବଂ ମୋର ଛାତ୍ରମାନଙ୍କୁ ମଧ୍ୟ ମୋର ଗୁରୁଜନମାନଙ୍କୁ ନମସ୍କାର ଏବଂ ଛାତ୍ରମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଯେଉଁ ରଖାଯାଇଛି ସ୍ୱାସ୍ଥ୍ୟ ଉପରେ, ବଡ଼ମ୍ବା ନରସିଂହପୁରରେ ଯେଉଁ ବଡ଼ମ୍ବା କନଷ୍ଟିଚୁଏନ୍ସି ବୋଲି ଗୋଟେ କାର୍ଯ୍ୟ ରହିଛି, ସେଥିରେ ଆମର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ ଏବଂ ସେ 27 ବର୍ଷ ହେଲା ଶାସନ କରୁଛନ୍ତି। ଏ 27 ବର୍ଷ ଶାସନ କାଳ ଭିତରେ ସେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ। ସେ ଚାହିଁଥିଲେ ବଡ଼ମ୍ବା ନରସିଂହପୁର ବହୁତ ଉନ୍ନତି ହେଇଥାନ୍ତା ମେଡ଼ିକାଲ ଉପରେ, କିନ୍ତୁ କୌଣସି କାର୍ଯ୍ୟକ୍ରମ ନାହିଁ। କ'ଣ ନାହିଁ? ଖାଲି ମେଡ଼ିକାଲ ଅଛି, କୌଣସି ମେଡ଼ିକାଲର ଇନଷ୍ଟ୍ରୁମେଣ୍ଟ ନାହିଁ ବା କୌଣସି ଭଲ ଡକ୍ଟର ନାହାନ୍ତି ବା କୌଣସି ବିଭାଗରେ ଗାଇନିଂଠୁ ଆରମ୍ଭ କରି ମେଡ଼ିସିନଠୁ ଆରମ୍ଭ କରି ଏବଂ କୌଣସି ଗୋଟିଏ ଡାକ୍ତରଖାନାରେ ଭଲ ଡକ୍ଟରଟେ ଆପଣ ପାଇବେନି। ଯଦି ଆପଣ ଡାକ୍ତରଖାନାକୁ ଯିବେ, ସେ ସାଙ୍ଗେ ସାଙ୍ଗେ ଲେଖିଦେବେ, ଆପଣ ଯାଆନ୍ତୁ କଟକ ପଠେଇ ପଳାନ୍ତୁ, ସାଙ୍ଗେ ସାଙ୍ଗେ 108 କଲ୍ କରିଦିଅନ୍ତି। କିନ୍ତୁ ସେ ଜାଣିପାରନ୍ତି ନାହିଁ ଯେ ଗୋଟେ ଲୋକ ଯଦି କଟକ ମେଡ଼ିକାଲ ଯିବ, ତା ପାଖରେ ବି ପଇସା ନାହିଁ, ସେ କେମିତି ଯିବ? ଖାଲି ଗାଡ଼ିରେ ତ ପହଞ୍ଚିଗଲେ ହେବନି, ସେଠି ତାର ଚିକିତ୍ସା କରିବା ଏବଂ ସେଠି ଯେଉଁ ଯିବା ଆସିବା ପାଇଁ ଯେଉଁ ସେ ଲୋକଟି ଯିବ, ତା ପାଖରେ ବି ପଇସା ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଖାଲି କାଗଜପତ୍ର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ମେଡ଼ିକାଲ ଉପରେ ଆପଣ ଇମ୍ପ୍ରୁଭ୍ କରୁନାହାନ୍ତି କିଛି। ବଡ଼ମ୍ବାରେ 2ଟା ଡାକ୍ତରଖାନା ଆଜ୍ଞା ଅଛି, ଯେଉଁଟାକି କହନ୍ତି ବଡ଼ମ୍ବାରେ ହେଉଛି ଗୋଟିଏ ବଡ଼ ଡାକ୍ତରଖାନା, ମାଣିଆବନ୍ଧରେ ଗୋଟିଏ ଡାକ୍ତରଖାନା। ଆପଣ ଦେଖିବେ ସେ ଡାକ୍ତରଖାନା ମାନେ ସେଭଳି ଡକ୍ଟର ମାନେ ଭଲ ଡକ୍ଟର ନାହାନ୍ତି। ଆଉ ଦୁଇଟି ଡାକ୍ତରଖାନା ମୁଁ କହିବି, ଗୋଟେ ହେଉଛି ଗୋପୀନାଥପୁର, ଆଉ ଗୋଟେ ହେଉଛି ଆମର ଏଇ ଯେଉଁ ଗୋପପୁର ପାଖରେ। ସେଠି ସେ ଡାକ୍ତରଖାନାରେ ଡାକ୍ତର ଟୋଟାଲି ଆସନ୍ତିନି, ଖାଲି କାଗଜପତ୍ର। ଆପଣ ଯେତେବେଳେ ଯିବେ ଖାଲି କାଗଜପତ୍ର ଦେଖିବେ, ଅମୁକ ଡାକ୍ତର ପୋଷ୍ଟିଂ କରାହେଇଛି। ସେ ଦିନେ ଯାଇଥିବ, ଆଉ ଦିନେ ଯାଇକି କଟକରେ ପୋଷ୍ଟିଂ ହେଇଥିବ। ଦରମା ପାଉଛି ଖରିଆମାଡ଼ରୁ, ସେ କାମ କରୁଥିବ କଟକରେ। ଆଜ୍ଞା, କାହାଙ୍କ ହାତ ବାରି ସାଜିଛି? କିଏ ଏଥିପାଇଁ ଦାୟୀ? ତେଣୁ ଆପଣମାନେ ବିଚାର କରିବେ, ମୁଁ କିଛି କହିବାର ନାହିଁ। ଆଉ ଗୋଟିଏ ହେଉଛି ଗୋପୀନାଥପୁର ମେଡ଼ିକାଲ। ଗୋପୀନାଥପୁର ଆଜ୍ଞା ଦେଖିବେ ମାନେ ଘର ଭଲ ଅଛି, କ୍ୱାର୍ଟର ଭଲ ଅଛି ଡାକ୍ତରଙ୍କ ପାଇଁ, କିନ୍ତୁ ଡାକ୍ତର ଆଜ୍ଞା ଟୋଟାଲି ଆସନ୍ତିନି। ଏବେ ବହୁ କହିଲା ପରେ ମଝିରେ ବି ଆମେ ଲେଖିକି ଜଣାଇଥିଲୁ, ସେଠି ମାତ୍ର 2 ଦିନ ଡାକ୍ତର ଆସୁଛନ୍ତି। ସେ 2 ଦିନ ବି ଠିକ୍ ନାହିଁ, କାରଣ କୋଭିଡ଼ ଯୋଗୁଁ ସେ ଡାକ୍ତର ପୁଣି ନିଆ ହେଇଗଲା। ଆଚ୍ଛା, ଯଦି କୋଭିଡ଼ରେ ନିଆ ହେଇଗଲା, ଆଉ ଜଣେ ତ ଜଣେ ଡକ୍ଟର ନିଯୁକ୍ତି କରିବା କଥା, କିନ୍ତୁ ସେ ଡାକ୍ତର ବି ଆସୁନାହାନ୍ତି, ସେଠି କୌଣସି ଡାକ୍ତର ନାହାନ୍ତି। ଯଦି ଗୋଟେ ଲୋକ ସାଧାରଣ ଜ୍ୱର ହେଲା, ସେ ଟେମ୍ପୁ ଭଡ଼ା କରିକି ଆଜ୍ଞା ଆସିବ ବଡ଼ମ୍ବା ମେଡ଼ିକାଲ ଦେଖା କରିବାକୁ। ସେ ବଡ଼ ଡାକ୍ତର ତ ଡାକ୍ତର ନାହାନ୍ତି, ସେ ଯେଉଁ ଜଣେ ଦୁଇ ଜଣ ଅଛନ୍ତି ସେମାନେ ଛାଡ଼ନ୍ତୁ ତାଙ୍କ କଥା, ତାଙ୍କର ସବୁ ଅଛି କ'ଣ ସିଫ୍ଟ ସିଷ୍ଟମ୍, ମାନେ ଇଏ ଯଦି 8 ଘଣ୍ଟା କାମ କଲା, ଆଉ ଜଣେ 8 ଘଣ୍ଟା କାମ କଲା। ତେଣୁ ଏଇ ଯେଉଁ ରହିଛି କୌଣସି କାର୍ଯ୍ୟକ୍ରମ, ଲୋକ ଗରିବ ଲୋକମାନେ ଠିକ୍ରେ ଜଷ୍ଟିସ୍ ପାଉନାହାନ୍ତି। ଆପଣ ଦେଖିବେ ଏବେ ଗୋଟେ କୋଭିଡ଼ ଆଜ୍ଞା ଚାଲିଛି, କୋଭିଡ଼ ଉପରେ ଆଜ୍ଞା ଗୋଟେ ବଡ଼ମ୍ବା କଲେଜ ପାଖରେ ଗୋଟେ କାର୍ଯ୍ୟକ୍ରମ ହେଇଛି ଆଜ୍ଞା, ଯେତିକି ଟଙ୍କା ଖର୍ଚ୍ଚ କରାହେଇଛି ସେତିକି ଆଜ୍ଞା ଏଠି ପେସେଣ୍ଟ ନାହାନ୍ତି।
ଯଦି ଟିକିଏ କିଛି ଅସୁବିଧା ହେଉଛି, ତାଙ୍କୁ କ'ଣ କରାଯାଉଛି? ରେଫର କରାଯାଉଛି ଆଜ୍ଞା, କିମ୍ସ ଆମର ଅଶ୍ୱିନୀ ପଠାଯାଉଛି। ତେଣୁ ଯଦି ଯେଉଁ ଲୋକଟି ଅତି ଗରିବ ଲୋକ, ସେ ଯଦି ପୁଣି କିମ୍ସ ଗଲା, ସେ ଲୋକଟି ଚଳିବ ସେଠି କେମିତି, ରହିବ ସେଠି କେମିତି, ଖାଇବ? କାରଣ ଆମର ତ ସେଠି ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ ରଖାହେଇନି। ତେଣୁ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଏ ସମ୍ପୂର୍ଣ୍ଣ ଭାବରେ ମାନେ ଖାଲି କାଗଜପତ୍ର କାର୍ଯ୍ୟକ୍ରମ ହେଉଛି। ତେଣୁ ମୋର ଅନୁରୋଧ ବିଧାୟକ ମହୋଦୟଙ୍କୁ, ସେ ଯେତେ ଖାଲି ମନ୍ତ୍ରୀ ଏମ୍ଏଲ୍ ହେଉଛନ୍ତି, ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାରେ ସେ ସାତ ସାତ ଥର ମନ୍ତ୍ରୀ ହେଇଗଲେଣି, କିନ୍ତୁ ବଡ଼ମ୍ବାରେ ଆଖି ଦୃଷ୍ଟିଆ କାମ ଗୋଟେ କିଛି କରାହେଇନି। ମୁଁ ଥରେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି ଏଇ ମାଧ୍ୟମରେ। କିନ୍ତୁ ସେଠି ଏପର୍ଯ୍ୟନ୍ତ ବଡ଼ ନରସିଂହପୁର ଆମେ କିଛି କାର୍ଯ୍ୟକ୍ରମ ହେଉନି। ଯେତେବେଳେ ଆମେ ଗଲେ କଟକ ଭୁବନେଶ୍ୱର, କ'ଣ ବଡ଼ ନରସିଂହପୁର ନଦୀ କିଛି ନାହିଁ। ବଡ଼ମ୍ବା କନଷ୍ଟିଚୁଏନ୍ସି ଆଜ୍ଞା, ବଡ଼ମ୍ବା କହିଲେ କିଛି ଲୋକ କି ଜାଣିପାରୁନାହାନ୍ତି। ବଡ଼ମ୍ବା ଆଜ୍ଞା ପାଣି ଚାଲିଛି, ପାଣି ଏପର୍ଯ୍ୟନ୍ତ ପହଞ୍ଚିଲାନି। ପାଣି ଖାଲି ସବୁଠି ଦେଖିଲା, ଯେଉଁଠି ଦେଖିଲା ବେଳକୁ ସେଠି ରାସ୍ତା ତଡ଼ା ହେଉଛି, ପାଇପ୍ ପକା ହେଉଛି। ପାଣି କେବେ ପହଞ୍ଚିବ ସେ ଲୋକ ଆପଣମାନେ ବଡ଼ ଲୋକମାନେ କହିବେ। ତ ମୁଁ ଅନୁରୋଧ କରୁଛି, ଏଇଭଳି କାର୍ଯ୍ୟକ୍ରମ କରା ନଯାଉ। ସ୍ୱାସ୍ଥ୍ୟ କଥା ତ ଆପଣ କହିଲେ ନ କହିଲେ ଭଲ ଆଜ୍ଞା। ଗରିବ ଲୋକଟିଏ, ସେ ମେଡ଼ିସିନ କିଣିବାକୁ ପଇସା ନାହିଁ, ସେ କଟକ ଯିବ, ଟ୍ରିଟମେଣ୍ଟ ହେବ କେମିତି ହେବ? ଡାକ୍ତର ଲେଖିଦେବେ, ଓ ତୋର ବହୁତ ସିରିୟସ୍ ହେଇଯାଇଛି, ତୁ ମୁଁ ସାଙ୍ଗେ ସାଙ୍ଗେ 108 ଡାକି ଦେଉଛି, ଯା ପଳା। କିନ୍ତୁ ଯେଉଁ 108 ଆମ୍ବୁଲାନ୍ସ ଗଲା ପରେ ସେଠି ଯେଉଁ ମେଡ଼ିକାଲ ଯେଉଁ 20 ଦିନ ରହିବ, ସେଠି ଯେଉଁ ତାର ଖର୍ଚ୍ଚ ବାର୍ଚ୍ଚ, ତାପରେ ତ ଖାଇବାକୁ ନାହିଁ, ସେ ତ ଚଳିବାକୁ ତା ପାଇଁ ଅସମର୍ଥ, ସେ କେମିତି କରିବ? ଏସବୁ ଘଟଣାକୁ ଆପଣମାନେ ବିଚାର କରିବେ। ତେଣୁ ଟୋଟାଲି କାର୍ଯ୍ୟକ୍ରମ ହେଉନାହିଁ। ଇଲେକ୍ସନ୍ ବେଳେ ସେ ଆସନ୍ତି, ଏଇ 4-5 ଦିନ ବୁଲନ୍ତି, ଭୋଟ ନେଇକି ଯାଆନ୍ତି। କ'ଣ କାର୍ଯ୍ୟକ୍ରମ କରନ୍ତି, କି କରନ୍ତି, ଭଗବାନ ଜଣା। ତେଣୁ ସେ ଟୋଟାଲି ଲୋକମାନଙ୍କ କଥା ବୁଝନ୍ତି ନାହିଁ। ତ ମୁଁ ଅନୁରୋଧ କରୁଛି ଏଭଳି କାର୍ଯ୍ୟକ୍ରମ ନ କରିବା ପାଇଁ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଧାୟକ ଦେବୀ ମିଶ୍ର ହିଁ ଦାୟୀ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, କିଛି କିଛି ଦର୍ଶକ ବନ୍ଧୁ ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣମାନେ ଦେବୀ ମିଶ୍ରର ବିରୋଧୀ କି ନା? ଦର୍ଶକ ବନ୍ଧୁ, ଆମେମାନେ ଆପଣମାନଙ୍କୁ ବିନମ୍ରତାର ସହ ଜଣାଇବାକୁ ଚାହୁଁଛୁ, ବିଜୟ ଭାଇଙ୍କ ମିଳିତ ମଞ୍ଚ ବଡ଼ମ୍ବା ନରସିଂହପୁରର ଗୋଟେ ସାମାଜିକ ସଂଗଠନ, ଯାହା ବଡ଼ମ୍ବା ନରସିଂହପୁରର ଜନସାଧାରଣଙ୍କର ମୌଳିକ ଅଧିକାର, ମୌଳିକ ସୁବିଧା ପାଇଁ ଅହରହ ସଂଗ୍ରାମ ଜାରି ରଖିଛି। ଆମେ ବ୍ୟକ୍ତିଗତ ଭାବରେ ଦେବୀ ମିଶ୍ରଙ୍କର ଶତ୍ରୁ ନୁହଁ, ବିରୋଧୀ ନୁହଁ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ଗଣତନ୍ତ୍ରର ଜଣେ ଶାସକ ହିସାବରେ ଯେତେବେଳେ ଦେବୀ ମିଶ୍ର ବଡ଼ମ୍ବା ନରସିଂହପୁରକୁ ପ୍ରତିନିଧିତ୍ୱ କରୁଛନ୍ତି, ବଡ଼ମ୍ବା ନରସିଂହପୁରର ଶିକ୍ଷିତ ଆଉ ସଭ୍ୟ ସମାଜ ତରଫରୁ ଆମେମାନେ ତାହାଙ୍କୁ ଚେକଅପ୍ କରୁଛୁ, କେତେ ଦୂର ଦେବୀ ମିଶ୍ର ବଡ଼ମ୍ବା ନରସିଂହପୁରର ବିକାଶ କରୁଛନ୍ତି ନା କେତେ ଦୂର ବଡ଼ମ୍ବା ନରସିଂହପୁରର ବାଧକ ସାଜିଛନ୍ତି। ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ, ଆଇନଜୀବୀ ଶ୍ରୀଯୁକ୍ତ ବେଉରା ମହୋଦୟ କହୁଥିଲେ ବଡ଼ମ୍ବା ନରସିଂହପୁରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଫଳ ହୋଇଯାଇଛି ଏବଂ ଯେତେବେଳେ ବଡ଼ମ୍ବା ନରସିଂହପୁରର କିଛି ଶାସକ ଦଳର କର୍ମୀମାନେ ଛାତିରେ ହାତ ବାଡ଼େଇ ଖୁସି ଅନୁଭବ କରନ୍ତି, ଆମର ପ୍ରିୟ ବିଧାୟକ ବହୁ ପଦବୀର ବହୁ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେତେବେଳେ ବଡ଼ମ୍ବା ନରସିଂହପୁରର ସଭ୍ୟ ଶିକ୍ଷିତ ସମାଜ ପ୍ରଶ୍ନ ପଚାରେ, ହେ ଦେବୀ ମିଶ୍ର, ତମେ ଯେବେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲ, ଏକ ଡାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିସୋରକୁ ବିକି ଦେଇଥିଲ ନା? ସିସୋର ଏକ ଡାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତ କରି ବଡ଼ ବଡ଼ ପୋଷ୍ଟର ମାରିଥିଲା ସିସୋରର। ଏଇଥିରୁ ଜଣାପଡ଼ୁଛି ସିସୋର ତ କୁଆଡ଼େ ଗଲା। ସିସୋରର ଟଙ୍କା ଖାଇଛ, ସିବିଆଇ ତମ ପଛରେ ଦୌଡ଼ୁଛି, ତମେ ତମର ଲୁଚିବାରେ ଲାଗିଛ। ଆଗକୁ ଜଣାପଡ଼ିବ କେଉଁଟା ସତ କେଉଁଟା ମିଛ। କିନ୍ତୁ ଆଜି ଯାଏ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ି ନପାରି ତୁମେ ଏକ ଡାଳ ଭଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିସୋରକୁ ଟେକି ଦେଇଥିଲ, କେଉଁ ସ୍ୱାସ୍ଥ୍ୟରେ, କେଉଁ ସ୍ୱାର୍ଥରେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏହି ଅବସରରେ ନରସିଂହପୁରରେ ବଡ଼ମ୍ବାରେ ଏବେ ତ କରୋନା ଚାଲିଛି। କରୋନା ପୂର୍ବରୁ ବଡ଼ମ୍ବା ନରସିଂହପୁରରେ ଯେବେ କିଡ଼ନୀ ମହାମାରୀ ଭୟଙ୍କର ରୂପ ନେଇଥିଲା, ଗାଁ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି, ବାପ ଛେଉଣ୍ଡ ହୋଇଯାଇଛନ୍ତି ଅନେକ ପିଲା, ଅନାଥ ହୋଇଯାଇଛନ୍ତି ଅନେକ ବାଳକ ବାଳିକା, ଭେଣ୍ଡା ପୁଅକୁ ମା ହରେଇ ବସିଛି, 6 ମାସର ସ୍ତ୍ରୀ ସ୍ୱାମୀକୁ ହରେଇ ବସିଛି। ସେମାନଙ୍କୁ କାଣିଚାଏ ସହଯୋଗ ସରକାରୀ ସାହାଯ୍ୟ ତୁମେ ଯୋଗାଇବାର କୌଣସି ବ୍ୟବସ୍ଥା କରିନ। ଯଦି ସାରା ଓଡ଼ିଶାରେ ବଡ଼ମ୍ବା ନରସିଂହପୁର ପ୍ରଥମ ସ୍ଥାନରେ ରହିଛି କିଡ଼ନୀ ପ୍ରବଣ ଅଞ୍ଚଳ ହିସାବରେ, ଏହି ଅବସରରେ କିଡ଼ନୀ ରୋଗକୁ ଅବଦମିତ କରିବା ପାଇଁ, କିଡ଼ନୀ ରୋଗକୁ ବଡ଼ମ୍ବା ନରସିଂହପୁରରୁ ଦୂରେଇ ଦେବା ପାଇଁ, ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ବିଧାୟକ ଦେବୀ ମିଶ୍ର, ଏହା ଉପରେ ଆଜିର ଯେଉଁ ବିତର୍କ, ଏ ବିତର୍କରେ ଆମେ ସ୍ୱାଗତ କରୁଛୁ ନରସିଂହପୁର ଜଣାଶୁଣା ସାମାଜିକ କର୍ମୀ, ପୂର୍ବତନ ସରପଞ୍ଚ, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ମହୋଦୟଙ୍କୁ। ଶ୍ରୀଯୁକ୍ତ ସାହୁ ମହୋଦୟ, ବଡ଼ମ୍ବା ନରସିଂହପୁରରେ କିଡ଼ନୀ ରୋଗ ଉପରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାହା ଉପରେ ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ନମସ୍କାର। ବିରଞ୍ଚି ସାହୁ, ପୂର୍ବତନ ସରପଞ୍ଚ, ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତ ତଥା ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତା। ଆଜି ଅତିଥି ହିସାବରେ ମୋତେ ବିଜୟ ଭାଇଙ୍କର ମିଳିତ ମଞ୍ଚ ତରଫରୁ ଅତିଥି ନିମନ୍ତ୍ରିତ ହିସାବରେ ଡାକିଥିବାରୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ଏବଂ ନରସିଂହପୁର ବଡ଼ମ୍ବାର ଅଗଣିତ ଜନସାଧାରଣଙ୍କୁ ମୋର ବିନମ୍ର ନମସ୍କାର। ଆଜି ଯେଉଁ ବିତର୍କ ଚାଲିଛି, ସେ ବିତର୍କଟି ଯାହା ହେଉଛି ଆଜି ଯଥାର୍ଥ ସମୟରେ ମଧ୍ୟ ହେଉଛି। କାରଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ନିରଞ୍ଜନ ଦେବକୁମାର ମହୋଦୟ, ଦୀର୍ଘ 1995 ମସିହା ଠାରୁ ଅଦ୍ୟାବଧି ବହୁବାର ମନ୍ତ୍ରୀ ଏବଂ ବିଧାୟକ ଏବଂ ଲଗାତାର ଭାବରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି କରିବା ପାଇଁ ବଡ଼ମ୍ବା ନରସିଂହପୁରର ଜନସାଧାରଣ ଦେବୀ ମିଶ୍ରଙ୍କୁ ବହୁତ ସମୟ ଦେଇଛନ୍ତି। ମାତ୍ର ସେ ସମୟର ସେ ସଦୁପଯୋଗ ନ କରି ଦୁରୁପଯୋଗ କରିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। 2000 ମସିହାରେ ଯେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେତେବେଳେ ଲୋକଙ୍କର ଉନ୍ନତି ନ କରି ଲୁଣ ସ୍କାମରେ ମଧ୍ୟ ପଡ଼ିଥିଲେ। ସେ କେବଳ ଚିନ୍ତା କରନ୍ତି ତାଙ୍କର କିଭଳି ଭାବରେ ସମ୍ପତ୍ତି ବଢ଼ିବ ଏବଂ ନରସିଂହପୁରବାସୀଙ୍କର ଉନ୍ନତି କେମିତି ହେବ, ସେ କେବେ ସେଟା ଚାହାନ୍ତି ନାହିଁ। କାରଣ 1995ରେ ତାଙ୍କର ଜଣେ ସାଧାରଣ ଲୋକ ଯେଉଁଭଳି ଭାବରେ ଚଳନ୍ତି, ସେଇଭଳି ଭାବରେ ଚଳିବା ବି ମଧ୍ୟ ତାଙ୍କର ସମ୍ପତ୍ତି ନଥିଲା। ତେଣୁ ବିଭିନ୍ନ ମନ୍ତ୍ରୀ ହିସାବରେ ପଦପଦବୀରେ ରହି ନରସିଂହପୁର ଲୋକଙ୍କୁ ହଇରାଣ କରି, ନରସିଂହପୁର ଲୋକଙ୍କ ଠାରୁ ଅର୍ଥ ତୋଷାରପାତ କରି ସ୍ୱାସ୍ଥ୍ୟ ସେବା ଉପରେ ଯେଉଁ ବିତର୍କ ଚାଲିଛି, ସ୍ୱାସ୍ଥ୍ୟ ସେବା ଉପରେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି କରିନାହାନ୍ତି ଦେବୀ ମିଶ୍ର। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଆପଣମାନେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ସହିତ ଜଳ ମଧ୍ୟ ଜଡ଼ିତ ରହିଛି। ଆଜି ଯଦି ଦେଖାଯାଏ, ନରସିଂହପୁର ବଡ଼ମ୍ବା ଦୁଇଟି ବ୍ଲକ, ଗୋଟିଏ ନିର୍ବାଚନ ମଣ୍ଡଳୀ। ପ୍ରାୟତଃ ନରସିଂହପୁରରେ ସରକାରୀ ରିପୋର୍ଟ ଯାହା ତାଙ୍କର ଆସୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୁଁ ହୃଦବୋଧ କରୁଛି। କାରଣ ପ୍ରାୟ 4000ରୁ 5000 ଲୋକ କିଡ଼ନୀରେ ମରିଛନ୍ତି। ମୁଁ ଉଦାହରଣ ଦେଉଛି, ସର୍ଦ୍ଦାପୁର ପଞ୍ଚାୟତ, ମୁଁ ସେଠିକାର ସରପଞ୍ଚ, ପୂର୍ବତନ ସରପଞ୍ଚ। ମୁଁ ଜାଣିଛି ଭଲ ଭାବରେ, ମୋ ପଞ୍ଚାୟତରୁ 400ରୁ 500 ଲୋକ ମରିଛନ୍ତି କିଡ଼ନୀରେ, କିନ୍ତୁ ତାଙ୍କୁ ସରକାରୀ ରୂପେ ମାନ୍ୟତା ଦିଆଯାଏ ନାହିଁ। କାରଣ ମୁଁ ଯେତେବେଳେ ସରପଞ୍ଚ ଥିଲି, ମୁଁ ଗୋଟେ ନିଚ୍ଛକ ସତ୍ୟ କଥା ଆପଣମାନଙ୍କୁ କହୁଛି, ସେତେବେଳେ କିଶୋର ମିଶ୍ର, ଯିଏ ନରସିଂହପୁରର ଦାୟିତ୍ୱ ନେଇଛନ୍ତି ବିଜୁ ଜନତା ଦଳର, ଦେବୀ ମିଶ୍ରଙ୍କର ନୋମିନି, ସେ ମଧ୍ୟ ମୁଁ ଯେତେବେଳେ ଦାବି ଉପସ୍ଥାପନ କଲି, ସେତେବେଳେ କିଶୋର ମିଶ୍ର ମୋତେ କହିଲେ, କିଡ଼ନୀରେ ମରିଛି ବୋଲି ତୁମେ କୁହ ନାହିଁ ବିରଞ୍ଚି, ଏଇଟା ଦଳ ଉପରେ ପ୍ରଭାବ ପଡ଼ିବ। ଏହା ସମ୍ପୂର୍ଣ୍ଣ ସତ୍ୟ। ତେଣୁ ଇଏ ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଲୁଚଉଛନ୍ତି, ଲୋକଲୋଚନକୁ ଆଣୁନାହାନ୍ତି ଏବଂ ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ଆଲୋଚନା ହେଉଛି, ଏଥିରେ କୌଣସି ପ୍ରକାର ଡାକ୍ତର ନାହାନ୍ତି, ସୁବିଧାରେ ଲୋକମାନେ ଚିକିତ୍ସିତ ହୋଇପାରୁନାହାନ୍ତି। ଏବଂ ଇଏ ଗଲା ଏଲୋପାଥିକର କଥା, ହୋମିଓପାଥିକ ହେଉ, ଆୟୁର୍ବେଦିକ ହେଉ, ବାଲିସାହିଠାରେ ଗୋଟିଏ ହୋମିଓପାଥିକ ଡାକ୍ତର ଖୋଲାଯାଇଛି, ସେଣ୍ଟର ଡାକ୍ତରଖାନା ଖୋଲାଯାଇଛି। ସେଇ ଡାକ୍ତରଖାନାରେ ଅଦ୍ୟାବଧି 2000 ମସିହାରୁ ଖୋଲା ହେଲା ପରେ ମଧ୍ୟ ବି ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତର ସେଠି ଅବସ୍ଥାପିତ ହୋଇନାହାନ୍ତି। ୟା ପୂର୍ବରୁ ବହୁବାର ଦେବୀ ମିଶ୍ରଙ୍କୁ ମଧ୍ୟ ସାଧାରଣ ଲୋକମାନେ ଆପତ୍ତି ଅଭିଯୋଗ କରିଛନ୍ତି, କିନ୍ତୁ ତାର କୌଣସି ଉତ୍ତର ନାହିଁ। ତେଣୁ କିଡ଼ନୀ ସମ୍ବନ୍ଧରେ ବହୁତ ଲୋକ ମରୁଛନ୍ତି। ପାଣି ଏଠାକାର TDS ପ୍ରାୟ ବହୁତ ଖରାପ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ପାଣି ମଧ୍ୟ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ତେଣୁ ପାଣିରେ ମଧ୍ୟ ଆମର ଯେଉଁ ଆମର ଗୋଟେ ଆସିଥିଲା 2000 ମସିହାରେ, ଆମର ଯେଉଁ ଆସିଥିଲା ଯେତେବେଳେ ଦୁଇଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, କେନ୍ଦ୍ର ସରକାର ତରଫରୁ ଯେଉଁ ଦୁଇଟି ଗାଡ଼ି ଆସିଥିଲା ଜଳ ଯୋଗାଣ କରିଦେବା ପାଇଁ, ସେ ଗାଡ଼ିକୁ 14-15 ଦିନ ନରସିଂହପୁରରେ ପ୍ରଦର୍ଶନ କରି ଦେଖାଇ ଦେଇ କେଉଁଭଳି ଭାବରେ ଅନ୍ତର୍ଦ୍ଧାନ କରି ନିଆଗଲା, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ। ସେ ଗାଡ଼ି ଗଲା କୁଆଡ଼େ? ସେ ଆସିଥିଲା କ'ଣ ପାଇଁ? ତେଣୁ ଆଜି 27 ବର୍ଷର ଲଗାତାର ଶାସନ ଭିତରେ ନରସିଂହପୁରର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଏବଂ ସାଧାରଣ ଲୋକ ସ୍ୱାସ୍ଥ୍ୟ ପାଇଁ ବହୁତ ହଇରାଣ ଅଛନ୍ତି। ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଏଇ ଯେଉଁ ସରକାର ଅଛି, ଏ ସରକାରଙ୍କର ଅଂଶୀଦାର ହେଉଛନ୍ତି ଦେବୀ ମିଶ୍ର, ଓଡ଼ିଶା ସରକାରଙ୍କର ଅଂଶୀଦାର ଦେବୀ ମିଶ୍ର ଏବଂ ବହୁତ ପ୍ରକାର ଯୋଜନା କରୁଛନ୍ତି। ପ୍ରଚାର ସର୍ବସ୍ୱ ଦଳ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଲୋକମାନଙ୍କର, ସାଧାରଣ ଲୋକଙ୍କର ଯେଉଁ ଅଭାବ, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯେଉଁ ଅସୁବିଧା, ଦେବୀ ମିଶ୍ର ଏମ୍ଏଲ୍ଏ ହିସାବରେ ବା ବିଧାୟକ ହିସାବରେ କୌଣସି ଦାୟିତ୍ୱ ନିଅନ୍ତି ନାହିଁ ବା କୌଣସି ସ୍ୱାସ୍ଥ୍ୟ ସୁଫଳ ହୋଇନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଜିର ଯେଉଁ ବିତର୍କ, ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ ଯେଉଁ ବିତର୍କ, ବଡ଼ମ୍ବା ନରସିଂହପୁର ବିକାଶରେ ଦେବୀ ମିଶ୍ର ବାଧକ, 27 ବର୍ଷର ବିଧାୟକ ବନାମ ବଡ଼ମ୍ବା ନରସିଂହପୁର ବିକାଶର ଯେଉଁ ମହାବିତର୍କ, ଯାହା ଆପଣମାନଙ୍କୁ ଆମେ କହିଥିଲୁ ମହାଖୁଲାସା କରିବୁ। ଏ ଖୁଲାସା ଭିତରେ ଆପଣ ଦେଖୁଛନ୍ତି, ଶୁଣୁଥିଲେ ଯେଉଁ ବକ୍ତାମାନେ ବଡ଼ମ୍ବା ନରସିଂହପୁର ଆପଣମାନଙ୍କୁ କହୁଥିଲେ, ଆପଣଙ୍କ ଆଗରେ ଆପଣଙ୍କୁ ସୂଚନା ଦେଉଥିଲେ, ନରସିଂହପୁରରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି କର୍ମଚାରୀ ନାହାନ୍ତି। ବଡ଼ମ୍ବା ନରସିଂହପୁର ଯେତେବେଳେ କିଡନୀ ପ୍ରବଣ ଅଞ୍ଚଳରେ ମହାମାରୀର ରୂପ ନେଇଛି, ଏଠି ଗୋଟେ ଗୋଟେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। କିଡନୀକୁ ନେଇକି ଦେବୀ ମିଶ୍ର ବେପାର କରିଛନ୍ତି। ଲୋକମାନଙ୍କୁ ପିଇବା ପାଣିର କେନ୍ଦ୍ରୀୟ ଅର୍ଥ ଯୋଜନାରେ ଯେଉଁ ଗାଡ଼ି ଆସିଥିଲା ପ୍ୟୁରିଫାଏ ପାଣି ଗାଁ ଗାଁରେ ଯୋଗାଇବ, ଲୋକଙ୍କୁ ଚକମା ଦେଇକି କୋଟି କୋଟି ଟଙ୍କା ହଡ଼ପ କରି ନେଇଛନ୍ତି। ଆପଣ ଦେଖୁଥିଲେ ସଦାଶିବ ଭାଇଙ୍କ ଠାରୁ ଆରମ୍ଭ କରି ବିରଞ୍ଚି ଭାଇ, ସରୋଜ ଭାଇ କହୁଥିଲେ, ବର୍ତ୍ତମାନର କରୋନାକୁ ନେଇ ଯେଉଁ ରାଜନୀତି ଚାଲିଛି, ଦେବୀ ମିଶ୍ର ଯେଉଁ ରାଜନୀତି କରୁଛନ୍ତି, ଏଠି ଜନସାଧାରଣ ସେବା ପାଇପାରୁନାହାନ୍ତି। ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଡାକ୍ତର ତ ଦୂର କଥା, କର୍ମଚାରୀ ନାହାନ୍ତି। ଘର ସଫାସୁତୁରା କରିବା ଦୂର କଥା ତ କବାଟ ଖୋଲୁନି, ଘର ଭିତରେ କୁକୁର ଶୋଉଛି। ଏବଂ ସାଧାରଣ ପ୍ରସୂତି ମାଟିଏ ବଡ଼ମ୍ବା ନରସିଂହପୁରରେ ଆଜି ମେଡ଼ିକାଲରେ ଯେତେବେଳେ ସରକାର କହୁଛି ଆମେ ସୁସ୍ଥ ଭାବରେ ମାଆକୁ ଏବଂ ଛୁଆର ପ୍ରସୂତି କରିବୁ, ଆପଣମାନେ ତ ଅଙ୍ଗେ ଲିଭଉଛନ୍ତି କେଉଁଭଳି ଏଠି ଚାଲିଛି ସ୍ୱାସ୍ଥ୍ୟ ସେବା। ବଡ଼ ମହାଖୁଲାସା। ଆମେ ଦେବୀ ମିଶ୍ରଙ୍କୁ ବି ଆହ୍ୱାନ ଆଉଥରେ କରୁଛୁ, ଯେବେ ବଡ଼ମ୍ବା ନରସିଂହପୁର ଓଡ଼ିଶାର କିଡନୀ ପ୍ରବଣ ଅଞ୍ଚଳ ଭାବରେ ଘୋଷଣା କରାଗଲା, କିଡନୀ ଉପରେ ଗବେଷଣା ଏବଂ ତାହାର ନିଦାନ ପାଇଁ କେନ୍ଦ୍ରୀୟ ଯୋଜନାରେ ଆସିଲା ମେଡିକାଲ ତିଆରି ହେବା ପାଇଁ। ଏତେ ଅପାରଗ ବିଧାୟକ ବଡ଼ମ୍ବା ନରସିଂହପୁର, ଆମକୁ ଲଜ୍ଜା ଲାଗୁଛି। ନରସିଂହପୁର ବଡ଼ମ୍ବା ଯେତେବେଳେ କିଡନୀ ପ୍ରବଣ ଅଞ୍ଚଳ, ଏଠି ଗବେଷଣା ହେବନି, ଏଠି ନିଦାନ କେନ୍ଦ୍ର ନିର୍ମାଣ ହେବନି, ତାହା ନିର୍ମାଣ ହେବ ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ନିକଟରେ। ଏଠି ଯାହା ବିରଞ୍ଚି ଭାଇ କହୁଥିଲେ, କିଡନୀ ରୋଗୀଙ୍କୁ ଯେମିତି କ'ଣ ଦିଆଯାଏ, ଚକମା ଦେଖିଲା ଭଳିଆ 7 କି 8 କି 10 ଶଯ୍ୟା ବିଶିଷ୍ଟ ଗୋଟେ କରିଦେଇଛ କେନ୍ଦ୍ର, ଡାୟାଲିସିସ୍ କେନ୍ଦ୍ର କରିଛ, ସେଠି ବି ସାଧାରଣ ଲୋକଟିଏ ଯାଇପାରୁନି ଉତ୍କୋଚ ନଦେଲେ। ଆପଣଙ୍କର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି କୁଜି ନେତା ନା ସୁପାରିଶ କଲେ ରୋଗୀ ସେଠି ଡାୟାଲିସିସ୍ ହେଉଛି। ହେ ଜନସାଧାରଣ, ଆପଣମାନେ ସଜାଗ ହୁଅନ୍ତୁ, ସଜାଗ ହେବାର ସମୟ ଆସିଗଲାଣି। କେତେ ଦିନ ଆପଣ ଶୋଇ ରହିବେ? ଆଜି ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ ଆମେ ଆହ୍ୱାନ ଦେଉଛୁ, ହେ ବଡ଼ମ୍ବା ନରସିଂହପୁର ଜନସାଧାରଣ, ଏ 25 ବର୍ଷ 27 ବର୍ଷ ଧରି ଆମକୁ ଯେଉଁ ଭକୁଆ ବନେଇ ଚାଲିଛନ୍ତି ଏଇ ବିଧାୟକ ଦେବୀ ମିଶ୍ର, ନିଜର ସମ୍ପତ୍ତି ବଢ଼େଇବାରେ ଚାଲିଛନ୍ତି, ଆମର ମୌଳିକ ସବୁ ସୁବିଧା ଓ ଅଧିକାରକୁ ଛଡ଼େଇ ନେବାରେ ଲାଗିଛନ୍ତି, ବେପାରୀ ରାଜନୀତି କରିବାରେ ଲାଗିଛନ୍ତି। ଆର ଅନ୍ତ ଘଟାଇବା ପାଇଁ ଆମେ ଆହ୍ୱାନ ଦେଉଛୁ ଏବଂ ଆଗାମୀ ଦିନରେ ଆମେ ଗାଁକୁ ଯାଉଛୁ, ଗାଁର ସମସ୍ୟା ନେଇ ଆପଣମାନଙ୍କ ପାଖକୁ ଆସିବୁ। ଏଇଭଳି ବିତର୍କ ଚାଲିବ, ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ ଏଇଭଳି ବିତର୍କ ଚାଲିବ। ଏହି ଅବସରରେ ଆଜିର ସମସ୍ତ ଅତିଥିମାନଙ୍କୁ ମୋ ତରଫରୁ, ବିଜୟ ଭାଇ ମିଳିତ ମଞ୍ଚ ତରଫରୁ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ ସହ ବିଦାୟ ନେଉଛି। ମୁଁ ନିରଞ୍ଜନ ଦେବ କୁମାର, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେବେଳେ ଯାଏ ବିଦାୟ ନେଉଛି। ନମସ୍କାର।